ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଲା ସୋମବାର ଆଉ ହଜବେଣ୍ଡଙ୍କର ଏପଟେ ଛୁଟି ଅଛି। ଓଡ଼ିଶାରେ ମଧ୍ୟ ଛୁଟି ଥିବ ନା? ଓଡ଼ିଶାରେ ଛୁଟି ଅଛି ନା? ବକରିଦ ପାଇଁ ଓଡ଼ିଶାରେ ବି ଆଜି ଛୁଟି ଅଛି। ତ ଆମେମାନେ ପ୍ଲାନ୍ କରିଥିଲୁ ଗୋଟେ ଯିବା ବୋଲି ପାଖରେ ପିଚାଭରମ ବୋଲି, ବଟ୍ ଏତେ ଖରା ହେଉଛି ନା, ତ ଖରା ଦେଖିକି ଆମେମାନେ ପ୍ଲାନ୍ କ୍ୟାନସଲ୍ କରିଦେଲୁ। ତ ଏବେ ଟିକେ ଆଜି ଟିକେ ଲେଟ୍ରେ ଉଠିଲି। କାଲି ଭିଡ଼ିଓ ଏଡ଼ିଟ୍ ବଗେରା କରିକି ପିକ୍ଚର ଦେଖିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଥିଲା। ତ ଆଜି ପାଖାପାଖି ଉଠିଲା ବେଳକୁ 8ଟା ହେଲାଣି। ଆଉ ତ ଏମିତିକା ତ ସକାଳେ ଜଣେ ଆମର ଏଠି ଷ୍ଟାଫ୍ ରୁହନ୍ତି ହଜବେଣ୍ଡଙ୍କର, ତ ସେ ପଣସ କିଛି ନେଇକି ଆସିଛନ୍ତି। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି? ସେମିଆ ଉପମା ବନେଇବି। ଯେଉଁ ଭର୍ମିସିଲ୍ ଟାଇପ୍ର ଯେଉଁ ମିଳେନି କି ସରୁ ସରୁ ଉପମା, ସେଇଟା ବନେଇଦେବି। କ'ଣ କହୁଛ, ସେଇଟା ବନେଇବି ନା? ସେଇଟା ଖାଇଦେବ ତ? ସେଇଟା ବନେଇଦେବି। ଆଉ ଲଞ୍ଚରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ କହିଲେ ଆମ ଓଡ଼ିଶାରେ ଏମିତିକା ଖଜା ପଣସ ଆପଣମାନେ ଖାଇଛନ୍ତି କି ନାହିଁ? ତ ଏପଟେ ନା ଆକ୍ଚୁଆଲି ପଣସଟା ବହୁତ ବଢ଼ିଆ ମିଳେ, ମାନେ ଯେଉଁ ଖଜା ପଣସ ପୁରା କଡ଼କଡ଼ ଲାଗେ, ମିଠା ବି ବହୁତ ବଢ଼ିଆ ଲାଗେ। ଆଉ ତ ସକାଳେ ଗୋଟେ ମସ୍ତ ପଣସ ଆଣିକି ଦେଲେ। ତ ତାପରେ ସାଙ୍ଗମାନେ, ମୁଁ ଉପମା ବନଉଛି, ଯେଉଁ ଆମର ଆସେ ଉପମା ବାଲା ସେମିଆ। ତ ସେଥିରେ ମୁଁ ନେଇଗଲି କଡ଼େଇରେ ରିଫାଇନ୍ ଅଏଲ୍, କିଛି ବିରି ଡାଲି, ବୁଟ ଡାଲି, ସୋରିଷ, ଜିରା ଆଉ କିଛି ହିଙ୍ଗ ଆଉ କିଛି କରିପତ୍ତା। ତ ଏସବୁ ହେଲା ପରେ ପିଆଜ ଆଡ଼୍ କରିଦେବି। ବାସ୍, ମୋ ପାଖେ ଟିକେ ପରିବା ମାନେ ନଥିଲା କହିବାକୁ ଗଲେ, ମାନେ ବୋଇତାଳୁ ବଗେରା ଥିଲା, ବାକି ଉପମା ବାଲା ପରିବା କିଛି ନଥିଲା, ସେଥିପାଇଁ ମୁଁ ଖାଲି ଆଳୁରେ କରିଦେଲି। ଆପଣ ଆପଣଙ୍କ ହିସାବରେ ପରିବା ସବୁ ଆଡ଼୍ କରିପାରିବେ, ଯେମିତିକି ଉପମାରେ ପରିବା ସବୁ ଆଡ଼୍ ହୁଏ। ବାସ୍, ମୁଁ ଖାଲି ଆଳୁ ହିଁ ନେଇଛି। ସେଥିରେ ଦେଇଦେଲି ଚିଲି ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଆପଣଙ୍କର ଧନିଆ ପାଉଡ଼ର ଟିକେ ଆଉ ଲୁଣ ସ୍ୱାଦ ହିସାବରେ। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଟମାଟୋ। ଟମାଟୋ ଟିକେ ମାନେ କ'ଣ ସଫ୍ଟ ହେଲା ପରେ ସେଥିରେ ମୁଁ ଭର୍ମିସିଲ୍ ଯେଉଁ ରଖିଥିଲି ତାକୁ ବି ଆଡ଼୍ କରିଦେବି। ବାସ୍, ଦେଖନ୍ତୁ ମୋର କ'ଣ ପରିବା ସବୁ ହେଇଗଲାଣି, ଯେଉଁ ଆଳୁ ସିଝିଗଲାଣି। ବାସ୍, ସେଇଥିରେ ଯେଉଁ ଆସେ ଯେଉଁ ଉପମାଟା, ସେଇଟା ମୁଁ ଆଡ଼୍ କରିଦେବି। କରିକିନା ତାକୁ ଭଲ ଭାବେ ଟିକେ ଭଜାଭୁଜି କରିଦେବି। କରିସାରିଲା ପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେବି। ପାଣି ଆକ୍ଚୁଆଲି ସେଥିରେ ବେଶୀ ଦିଆହେବନି, ବାସ୍ ଖାଲି ଅଳ୍ପ ଅଳ୍ପ ମୁଁ ଖାଲି ସ୍ପ୍ରେଡ଼୍ କରିବି ପାଣି। ତ ପାଣି ଦେବା ପୂର୍ବରୁ ମୁଁ ସେଥିରେ କଞ୍ଚା ଲଙ୍କା ଦୁଇଟା ଆଡ଼୍ କଲି, କାହିଁକିନା କଞ୍ଚା ଲଙ୍କା ପକେଇଲେ ନା ତା'ର ସ୍ମେଲ୍ ଗୋଟେ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ଅଳ୍ପ ପାଣି ଦେଲି ଆଉ ଲୋ ଫ୍ଲେମ୍ କରିକିନା ତାକୁ ଢକ୍କନ ଦେଇକି ଛାଡ଼ିଦେବି। ଆଉ ଏପଟେ ମୁଁ ଯେହେତୁ କ'ଣ ଯେଉଁ ମୋତେ ଆକ୍ଚୁଆଲି ଠିକ୍ ଲାଗୁନଥିଲା, ଟିକେ ଅନିଜି ଅନିଜି ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ କଖାରୁ ଜୁସ୍ ଭାବିଲି ପିଇଦେବି। ଆଉ ତ ଏପଟେ ବି ପୁଣି ଦେଖୁଛି ହେଲାଣି କି ନାହିଁ। ମୁଁ ମୋ ପାଇଁ ବନେଇବି କଖାରୁ ଜୁସ୍। ତ କଖାରୁ ଏଠି ନେଇଛି, କିଛି କରିପତ୍ତା ଆଉ ଏଟା ହେଲା ଆମର କିଛି ବ୍ଲାକ୍ ପେପର। ତାକୁ ପକେଇକିନା ଗୋଟେ ବଢ଼ିଆ ସେ ପ୍ୟୁରେ ବନେଇବି। ସାଙ୍ଗମାନେ, ତାପରେ ଆପଣ କୌଣସି ବି କିଛି ବି ୟୁଜ୍ କରିବେନି। ଆପଣଙ୍କ ପାଖରେ ଯଦି ପତଳା ଖଦି କପଡ଼ା ଥିବ, ଯେଉଁ ଆମେ ଆଗରୁ ଧୋତି ଯେଉଁ ପିନ୍ଧନ୍ତି ପୁରା ପତଳା, ତ ସେଇଥିରେ ଆପଣ ପୁରା ତାର ଯେଉଁ ମାନେ ତାକୁ ଫିଲ୍ଟର କରିଦେବେ। ତ ମୁଁ ଏଠି କୌଣସି ହେଲ୍ଥ ଟିପ୍ସ ଆପଣମାନଙ୍କୁ ଦେଉନି। ବାସ୍ ଗୋଟେ ୱିକ୍ ଆପଣମାନେ ଟ୍ରାଏ କରନ୍ତୁ, ଡାଇବେଟିସ୍ ହେଇଯାଉ, ଆସ୍ମା ହେଇଯାଉ, ସବୁ କିଛିର ମାନେ ରାମବାଣ କହିବାକୁ ଗଲେ। ବାସ୍, ମୁଁ ଏଠି ସର୍ଭ କରିନେଉଛି। ଆମର ହେଇକି ବନିକି ରେଡ଼ି ହେଇଗଲା ସେମିଆ ଉପମା ବା ଭର୍ମିସେଲି ଉପମା। ମାନେ ଆକ୍ଚୁଆଲି କଥା କ'ଣ କହିଲେ, ସକାଳେ ମୁଁ ତ ଦେଖିଥିଲି ଯେଉଁ ଟିଫିନ୍ ବନେଇଥିଲି। ତାପରେ ଯେହେତୁ ରଜ 3 ଦିନ ମାନେ ପଳେଇଲା, ଆମେ ହଜବେଣ୍ଡ ବାହାରକୁ ଯାଇନଥିଲୁ, କିଛି ଖିଆଖି କରିନଥିଲୁ।
ଯେହେତୁ ମାନେ କାଲି ସଣ୍ଡେ ଥିଲା, ବଟ୍ ଆମେ ବାହାରକୁ ଯାଇନଥିଲୁ। ତାର ରିଜନ୍ ଥିଲା କି ଆମେ ଏଠି ଆସିଲା ପାଖରୁ ବିଲକୁଲ ବି ବାହାରେ ମାନେ ନନଭେଜ୍ ଖାଉନୁ କି ନନଭେଜ୍ ହୋଟେଲକୁ ଯାଉନୁ। ତ ତାର ରିଜନ୍ ମୁଁ ଜାଣିନି ସୋସିଆଲ ମିଡ଼ିଆରେ କହିବା ଠିକ୍ ହେବ କି ନାହିଁ, କାହିଁକିନା ଏଠି ମାନେ ଆପଣ କୌଣସି ଚିକେନ୍ ମଟନ୍ ପିଓର ପାଇବେନି। ତା ସହିତ ଏମାନେ କ'ଣ ଆମର ଯେଉଁ ଗୋମାତା, ତ ମାନେ ଆପଣ ବୁଝିପାରୁଥିବେ, ତ ସେଇ ସବୁ ଜିନିଷ ଏପଟେ ବହୁତ ଚାଲେ। ତ ସେଥିପାଇଁ ଆମେ ଟୋଟାଲ ହୋଟେଲ ଯାଉନେ ଏଠି, କେବଳ ଯେଉଁଟା ପିଓର ରେଷ୍ଟୁରାଣ୍ଟ ଅଛି ଆମେ ସେଇଠିକି ହିଁ ଯାଉ। ତ ହଜବେଣ୍ଡଙ୍କୁ କହିଲି, ଆଉ କାଲି ତ ମଣ୍ଡେ ଅଛି, ତୁମର ଛୁଟି ଅଛି ବକରିଦ ପାଇଁ, ଆଉ ତ କାଲି ହିଁ ଗୋଟେ ଭେଜ୍ ହୋଟେଲରୁ ସାଉଥ୍ ମିଲ୍ ନେଇ ଆସିବା। ସାଉଥ୍ ମିଲ୍ ଆମକୁ ଆକ୍ଚୁଆଲି ବହୁତ ପସନ୍ଦ, ହଜବେଣ୍ଡକୁ କ'ଣ ମୋତେ କ'ଣ ବହୁତ ପସନ୍ଦ। ତ ସେଥିପାଇଁ ହଜବେଣ୍ଡ ଦୁଇଟା ମିଲ୍ ନେଇକି ଆସିଛନ୍ତି, ଗୋଟେ ସ୍ପେଶାଲ ମିଲ୍ ଆଉ ଗୋଟେ ମିଲ୍। ମୋତେ ତ ଏସବୁ ଦେଖିକି ଲାଗୁଛି ଆମର ଆଜି ମାନେ ଡିନର ବି ହେଇଯିବ। ଏଇଟା ମୁଁ ଗୋଟେ ମିଲ୍ ହିଁ ଖୋଲିଛି, ଆଉ ଗୋଟେ ମିଲ୍ ସେଠି ଅଛି। ତ ଏତିକି ଆମ ଦୁଇ ଜଣଙ୍କର ହେଇଯିବ। ତ କ'ଣ କ'ଣ ହେଇ ମାନେ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଟା ହେଲା ମାନେ ଭାତ। ଆଉ ତ ଏପଟେ ଜାଣିଛନ୍ତି ସାଉଥର କଦଳୀ ଦିଅନ୍ତି ଭାତ ସହିତ। ଆଉ ଏଇଟା ହେଲା ପୋଡ଼ି ବୋଲି ଗୋଟେ କହନ୍ତି, ମାନେ ଭାତ ସହିତ ଆକୁ ଗୋଳେଇବେ, ଦେନ୍ ତା ସହିତ ଘି ଆଡ଼୍ କରିକିନା ଏଇଟା ଗୋଟେ ମାନେ ଖିଆ ହେବ। ତା ସହିତ ପାନ ମଧ୍ୟ ଦେଇଛନ୍ତି। ଏଇଟା ହେଲା ଶାଗ, ସଜନା ଶାଗ ଆଉ ଡାଲିର ଗୋଟେ ରେସିପି। ଏଇଟା ହେଲା ଆମର ଯେଉଁ କ'ଣ କହିଲେ, ଏଇ ଯେଉଁ କ'ଣ ଏଇଟା ଯେଉଁ କ'ଣ କହିଲେ, ମୁଁ ଭୁଲି ଯାଉଛି, ଏଇ ଯେଉଁ ଓଲ ଗୋଟେ ମାନେ ତରକାରୀ, ଏଇଟା ଓଲ ତରକାରୀ। ଦେନ୍ ଏଇଟା ଚିପ୍ସ, ଆଉ ଏଇଟା ଆମର ଯେଉଁ ମସଲା ରାଇସ୍, ଯେଉଁ ଯାହା ବି କୁହନ୍ତୁ ଭେଜ୍ ବିରିୟାନୀ ଟିକେ। ଦେନ୍ ତା ସହିତ ଗୋଟେ ରୋଟି ରହୁଛି। ଏଇଟା ବି ହେଲା ଆମର ଯେଉଁ କ'ଣ ବିଟରୁଟ୍ର ଗୋଟେ ଭଜା। ଆଉ ଏଇଟା ଗୋଟେ ଆମର ଲୋବିଆ, ଆପଣ ଜାଣିଥିବେ ଲୋବିଆ, ଏଇଟା ଲୋବିଆର ଗୋଟେ କୋରମା, ଲୋବିଆ ତରକାରୀ। ଦେନ୍ ଏଇଟା ଗୋଟେ କୋରମା, ଯେଉଁ ଆମର ସାଲେମ, ତ ସେଇଟା ଏଇଟା ଚଣା ଯେଉଁ ଛୋଲେ, ତ ତାର ଗୋଟେ ତରକାରୀ। ଆଉ ଏଇଟା ଆମର ରହିଲା ସୁପ୍, ଏଇଟା ଆମର ରସମ, ଏଇଟା ସମ୍ବର, ଆଉ ଏଇଟା ଶାଗୁ ଆଉ ସେମିଆର ଗୋଟେ କ୍ଷୀରି, ଆଉ ଇଏ ରହିଲା ଆମର ଦହି ଆଉ ପାପଡ଼, ଆଉ ଆମର ପାନ। ଆଉ ତ ଏତିକି ବହୁତ ସାରା। ଆଉ ୟାର ଭାତ ମଧ୍ୟ, ରାଇସ୍ ମଧ୍ୟ ଅଛି। ତ ଗୋଟେ ମିଲ୍ ଆମେ ଏବେ ଖାଇଦେବୁ, ଆଉ ଗୋଟେ ମିଲ୍ ମୁଁ ଫ୍ରିଜରେ ଥୋଇଦେବି ରାତିକା ପାଇଁ। ତ ଏମିତିକା ତ ଆପଣମାନେ ସେଇଟା ଆମେ ଆଜି ହିଁ ରଜ ଟିକେ ବାହାରୁ ଆଣିକି ରଜ ସେଲିବ୍ରେଟ୍ କରୁଛୁ। ସାଉଥ୍ ମିଲ୍ ଆକ୍ଚୁଆଲି ସାଙ୍ଗମାନେ ବହୁତ କନଭିନିଏଣ୍ଟ ଖାଇବା ପାଇଁ, ଆପଣଙ୍କର ଦେହ ଫେହ ସବୁ ଠିକ୍ ରହେ। ସାଉଥ୍ ମିଲ୍ ବହୁତ ଭଲ, ତ ଟେଷ୍ଟ ବି ବହୁତ ବଢ଼ିଆ। ତ ଆପଣମାନଙ୍କୁ ମୁଁ ଟେଷ୍ଟ କରିକି କହୁଛି। ମାନେ ଇଏ ରହିଲା ଶାଗ ମୁଗ, ବହୁତ ବଢ଼ିଆ ଟେଷ୍ଟ। ହଁ, ମୁଁ ନେଉଛି। ଆଉ ଏଇଟା ହେଲା ଆମର ଯେଉଁ ଓଲ ତରକାରୀ। ତ ସାଙ୍ଗମାନେ, ଏପଟେ ପୋଡ଼ିକି କେମିତିକା ଖାଆନ୍ତି ରାଇସ୍ ସହିତ, ମୁଁ ସେଇଟା ଆପଣମାନଙ୍କ ସହିତ ଦେଖାଉଛି। ଦେଖନ୍ତୁ ଆପଣ, ଏମିତିଆ ଟିକେ ପୋଡ଼ି, ତ ପୋଡ଼ିର ପାଉଡ଼ର ଏମିତିକା ଭାତରେ ମିକ୍ସ ହେବ। ଦେନ୍ ତା ସହିତ ଟିକେ ପଡ଼ିବ ଘି, ବାସ୍ ଏମିତି ଏମିତି। ମସ୍ତ, ମାନେ ଅଲଗା ଟାଇପ୍ର ଗୋଟେ ବଢ଼ିଆ ଟେଷ୍ଟ। ତା ସହିତ ଟିକେ ଚିପ୍ସ। ମୋର ୱାନ୍ ଅଫ୍ the favourite ପୋଡ଼ି ରାଇସ୍, ତା ସହିତ ଘି ଗୋଳେଇ ଗୋଳେଇ ଏମିତିଆ ଖାଇଲେ ନା, ତା ସହିତ ଚିପ୍ସ। ତ ସାଙ୍ଗମାନେ, ମୋ ପୁଅକୁ ଖୁଆଇବି, ହଜବେଣ୍ଡ ଖାଇବେ। ତ
ସାଙ୍ଗମାନେ, ସେଦିନ ଯେହେତୁ ବକରିଦ ପାଇଁ ଛୁଟି ଥିଲା, ସନ୍ଧ୍ୟାରେ ହଜବେଣ୍ଡ କହିଲେ ଚାଲ ଟିକେ ବିଚ୍ରେ ବସିକି ଆସିବା। ତ ବିଚ୍ ଗଲା ବେଳକୁ ବାଟରେ ଏଇଟା ଗୋଟେ ମାନେ ନଦୀଟେ ପଡ଼ିବ। ତ ସକାଳେ ମୁଁ କେବେ ଆସିବି, ତ ନଦୀ ପଠାରେ ମାଛ ଗୋଟେ ମାର୍କେଟ ଅଛି, ସେଠି ପୁରା ନଦୀରୁ ଫ୍ରେଶ୍ ମାଛ ଧରିକି ଆଣିକି ସେ ନଦୀ ପଠାରେ ମା ମାନେ ବିକ୍ରି କରନ୍ତି। ତ ବହୁତ ହି ଗୋଟେ କ'ଣ ମାନେ ବଢ଼ିଆ ସା ନଜାରା, ପୁରା ନ୍ୟାଚୁରାଲ ମାନେ ଭ୍ୟୁ। ତ ଏସବୁ ଜିନିଷ ମୁଁ ଭାବିଲି ଟିକେ ଟିକେ କ୍ୟାପଚର୍ କରିଦେବି।
ଦେନ୍ ସାଙ୍ଗମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ହେଲା କି ଆମେ ଗୋଟେ କାର୍ପେଟ୍ ନେଇକି ପଳେଇ ଆସିଥିଲୁ, ତା ସହିତ କିଛିଟା ମୁଢ଼ି ମିକ୍ସଚର୍ ମଧ୍ୟ ନେଇକି ପଳେଇ ଆସିଥିଲୁ। ଆମ ଘରଠୁ ମାତ୍ର 1 କିଲୋମିଟର। ତ ଏଠି ବସିଲୁ, ମୁଢ଼ି ମିକ୍ସଚର୍ ଖାଇଲୁ। ତ ବହୁତ ସାରା ମାନେ କ'ଣ ଟିକେ ପବନ ବି ବହୁତ ଦେଉଥିଲା। ତ ଏନ୍ଜୟ କରିକି 8ଟା ବେଳେ ଘରକୁ ଗଲୁ। ତାପରେ ଗଲାବେଳେ ନା ଜଣେ ମାଉସୀ ଏଠି ମାନେ ମାଟିରେ ଯେତିକି ସବୁ ବନା ହେଇଥିଲା ସେଇ ସବୁ ଜିନିଷ ବିକ୍ରି କରୁଥିଲେ। ତ ମୁଁ ଗୋଟେ କଡ଼େଇ ମଧ୍ୟ ନେଲି କିଣିକି, ତ ଆପଣମାନଙ୍କ ସହିତ ଘରେ ହିଁ ମୁଁ ସେୟାର କରିବି। ତାପରେ ଆମେ ଏଇଠି ନା ପାଖରେ ଗୋଟେ ନୂଆ ମଲ୍ ଖୋଲିଥିଲା। ମାନେ କ'ଣ ଆମେ ତ ଜାଣିନଥିଲୁ, ହଜବେଣ୍ଡଙ୍କର ଷ୍ଟାଫ୍ କେତେ ଜଣ କହୁଥିଲେ କି ମାନେ ଏଇଟା ସବୁଠୁ ଏ କାଡାଲୁର ଡିଷ୍ଟ୍ରିକ୍ଟରେ ବଡ଼ ମଲ୍। ତ ସେଥିପାଇଁ ମାନେ ବହୁତ ଦିନ, 2 ମାସ ହେଲାଣି ଆକ୍ଚୁଆଲି ତାର ଓପନିଂ ହେଲାଣି, ବଟ୍ ଆମେମାନେ କେବେ ଆସିନଥିଲୁ। ହଜବେଣ୍ଡ କହିଲେ ଚାଲ ଟିକେ ବୁଲି ଆସିବା, ନୂଆ ମଲ୍ଟା ଖୋଲିଛି। ତ ଏଠିକାର ନା ଯେଉଁ ମାନେ ଯେଉଁ କ'ଣ ଉଡେନ୍ ୱାର୍କ ଗୁଡ଼ା ଆକ୍ଚୁଆଲି ସାଙ୍ଗମାନେ ବହୁତ ବଡ଼ ମାନେ ଭଲ। ପାଖରେ ଅଛି ଆର୍କଟ। ତ ଆର୍କଟର ମାନେ ଉଡେନ୍ ୱାର୍କ ଏପଟେ ବହୁତ ଫେମସ୍। ତ ସେଠି ସବୁ ଲେଖା ହେଇଥାଏ ଯେ ଆର୍କଟ ଉଡ୍, ଆର୍କଟ ଉଡ୍, ମାନେ ଆର୍କଟରୁ ସବୁ ଉଡ୍ ଆସିକି ଏଠି ସବୁ ମାନେ ତାର କାମ ହେଇଛି। ସାଙ୍ଗମାନେ, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଶା କରିବି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ଲାଇକ୍ ନିହାତି ଦିଅନ୍ତୁ। ଜୟ ଜଗନ୍ନାଥ।